ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ପବନକୁ ଚିହ୍ନି ଦଉଛି। ହଁ ଦର୍ଶକ ବନ୍ଧୁ, ମାନସୀ ଆଉ ଜ୍ୟୋତିର ଯେତେବେଳେ ଯୁକ୍ତି ତର୍କ ହଉଛି, ଆଉ ମାନସୀ କଣ କରୁଛି ନା ଜ୍ୟୋତି ପାଖକୁ ରାଗିକିରି ପଳେଇ ଯାଉଛି। ତେବେ ତା ରୁମକୁ ଆଉଛି, ହଠାତ୍ ଦେଖୁଛି ପବନର ଗୋଟେ ଫଟୋ। ପବନ ଫଟୋକୁ ଦେଖିକିରି ଗୋଟେ ଟେକା ଫୋପାଡୁଛି ପବନ ଫଟୋକୁ। ଆଉ ପବନର ଯୋଉ ଫଟୋ ଟଙ୍ଗା ହେଇଛି, ସେ ପଡିକିରି ପୁରା ଚୁନା ହେଇଯାଉଛି। ସେଇ ସମୟରେ ମାନସୀ କହିବାକୁ ଲାଗୁଛି, ଇଏ ପବନ ବାବୁ ଇଏ ମଲା ପରେ ବି ମତେ ମାନେ ଠିକ ସେ ବଞ୍ଚେଇ ବି ଦଉନାହାନ୍ତି। ଏକଥା କହିଲା ପରେ ମାନସୀ କଣ କରୁଛି ନା ଭାବୁଛି, ମୁଁ କେମିତି ପବନକୁ ମାରିଥିଲି, ମାରିକିରି କେମିତି ଗାଡିରୁ ପାହାଡ ତଳକୁ ଖସେଇ ଦେଇଥିଲି। ତାପରେ ମାନସୀ ରାଗିକି ପବନ ଯୋଉ ଫଟୋଟା ପଡିଗଲା, ସେ ଫଟୋକୁ ଉଠେଇକିରି ମୁଁ ଯେମିତି ତମକୁ ଏ ଦୁନିଆରୁ ହଟେଇ ଦେଇଥିଲି, ସେମିତି ମୁଁ ମୋ ମାଇଣ୍ଡରୁ ହଟେଇ ଦେବି, ମୋ ମନ ଭିତରୁ ତମକୁ ହଟେଇ ଦେବି। ଏହା କହିଲା ପରେ ପବନର ଫଟୋ କଣ କରୁଛି ନା ପୁରା ଚିରି ଚାରି ଦଉଛି। ଆଉ ହଠାତ୍ ସେଇ ସମୟରେ ଆସିକିରି ପବନ ନିଜେ ପହଞ୍ଚି ଯାଉଛି। ପବନ ତ ଦାଢି ହରିଆ ଲଗେଇଛି ନା, ପବନକୁ ମାନସୀ ଠିକ ସେ ଚିହ୍ନି ପାରୁନି। ଆଉ ପବନ ଆସିକି ପହଞ୍ଚିକିରି କହୁଛି, ଆଉ ମାନସୀ ହଠାତ୍ ପଛରୁ ଫିଲ୍ ହଉଛି କି ପବନ ମତେ ଡାକୁଛି, କହୁଛି, "ପବନ ବାବୁ।" ମାନସୀ ପୁରା ଏକଥା ଭାବିକିରି ପୁରା ଝାଳ ନାଳ ହେଇଗଲାଣି। ଯେତେବେଳେ ପବନ କହୁଛି, "ଆରେ ଦେଖ, ମୋ ସାଇଡିକି ଦେଖ", ତାର ମାନସୀ ପୁରା ଛାନିଆ ହେଇଗଲାଣି କି ପବନ ବାବୁ ପଳେଇ ଆଇଲେ କି? ତାପରେ ଯେତେବେଳେ ମାନସୀ ପଛକୁ ଦେଖୁଛି, ସେ ପବନ, ବଟ ମାନସୀ ତାକୁ ଚିହ୍ନି ପାରୁନି। ଆଉ ପବନ ଆଉ ମାନସୀର ମୁହାଁମୁହିଁ ହେଇଯାଉଛି। ସେଇ ସମୟରେ ପବନର ସବୁ କଥା କିଛି ଧୀରେ ଧୀରେ ମନେ ପଡୁଛି, କେମିତି ମାନସୀ ପବନକୁ ମାରିଥିଲା। ତାପରେ ପବନ ହଠାତ୍ କିନି ପ୍ଲାନ୍ କରି କହୁଛି, ମୁଁ ଏ ଘରକୁ ରୋଷେଇଆଳ ହେଇ ଆସିଛି, ତମର ତ ମ୍ୟାରେଜ ହବ ନା, ମୁଁ ସେଥିପାଇଁ ଚାହୁଁଥିଲି କି ତମ ଇଚ୍ଛାରେ କଣ ବନେଇବାକୁ, ତମେ କୁହ, ମୁଁ ସେଇ ହିସାବରେ ରୋଷେଇ ଘରୁ ଯାଇକିରି ବନେଇଦେବି। ମାନସୀ ଏମିତି କିଛି ତରକାରୀ ଆଇଟମ କହୁଛି, ଆଉ ପବନ ସେ କଥା ଶୁଣିକିରି ସେ ତାକୁ ବନେଇବା ନେଇ ଚାଲି ଯାଉଛି। ଆଉ ସେଇ ସମୟରେ ମାନସୀ ମାଇଣ୍ଡରେ ଭାବୁଛି, ଇଏ କିଏ ନିଜ ଲୋକ, ଆକୁ ମୁଁ ଧରିବି, ଆଉ ମୁହଁ ମୁଁ ଦେଖିବି, ଆଉ ଫେସ୍ ରୁ ଜଣା ପଡୁଛି କି ଆକୁ ମୁଁ କୋଉଠି ଦେଖିଲା ଦେଖିଲା ଭଳି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ପବନ ସ୍ମରଣ ଶକ୍ତି ଫେରିବା ପୂର୍ବରୁ କଣ ମାନସୀ ଏ ସବୁ କଥା ଜାଣିଦବ ଇଏ ପବନ ବେଲି? ମତେ ଲାଗୁଛି ହଁ। ଆପଣ ମାନଙ୍କୁ ଯାହା ଲାଗୁଛି, ଆପଣ ମାନେ କଣ କହିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆର ନେକ୍ସଟ ଏପିସୋଡ କଣ ହବ ମୁଁ ଜାଣି ସାରିଛି, ଜଲ୍ଦି ଅପଲୋଡ କରିବି। ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। Thank you. Channel subscribe କଲେ ହିଁ ଜାଣିପାରିବେ। ଧନ୍ୟବାଦ।